ସଂସଦରେ ଦୁର୍ବଳ ଶ୍ରେଣୀର ଶିଶୁଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରସଙ୍ଗ ଉଠାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଶିକ୍ଷା ଅଧିକାର ଆଇନ ଧାରା 12(1)(ଗ) ଅନୁଯାୟୀ ଦେଶର ଦୁର୍ବଳ ଶ୍ରେଣୀର ସମସ୍ତ ଶିଶୁଙ୍କ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇଁ ସମସ୍ତ ରାଜ୍ୟର ସ୍କୁଲଗୁଡ଼ିକରେ 25% ଆସନ ଆବଣ୍ଟନ ଜରିଆରେ ଦେଶରେ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ କେତେ ପରିମାଣର ସହାୟତା ପ୍ରଦାନ କରାଯାଇଛି ତାର ବିବରଣୀ ଏବଂ ଗତବର୍ଷ ଆବଣ୍ଟନ ହୋଇଥିବା ସିଟ୍ ମଧ୍ୟରୁ କେତେ ପ୍ରତିଶତ ସିଟ୍ ଖାଲି ପଡ଼ିଥିଲା ଏବଂ ବିଶେଷ କରି ସମଗ୍ର ଶିକ୍ଷା ଯୋଜନାରେ ଏହି ବର୍ଗର ଅଧିକରୁ ଅଧିକ ପିଲା କିଭଳି ଶିକ୍ଷା ପାଇପାରିବେ, ସେଥିପାଇଁ ବିଦ୍ୟାଳୟ ଏବଂ ଅଭିଭାବକଙ୍କୁ ସଚେତନ କରାଇବା ପାଇଁ ସରକାରଙ୍କର କୌଣସି ଯୋଜନା ଅଛି କି ବୋଲି ସଂସଦରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଲେ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏହି ଯୋଜନାରେ ଦେଶର ସମସ୍ତ ରାଜ୍ୟର ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଆବଶ୍ୟକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ସର୍ବଶିକ୍ଷା ଅଭିଯାନର ସର୍ତ୍ତ ମୁତାବକ ସମଗ୍ର ଶିକ୍ଷା ଯୋଜନାରେ 2014-15ରୁ ସେହି ସବୁ ବିଦ୍ୟାଳୟଗୁଡ଼ିକୁ ସହାୟତା ଯୋଗାଇ ଦିଆଯାଉଛି। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ସେମାନଙ୍କ ରାଜ୍ୟରେ ଥିବା ଶିକ୍ଷାରୁ ବଞ୍ଚିତ ଏବଂ ଦୁର୍ବଳ ବର୍ଗଙ୍କୁ ଚିହ୍ନଟ କରି ବେସରକାରୀ ଅଣମାନ୍ୟତାପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପିଲା ପ୍ରତି ହେଉଥିବା ଖର୍ଚ୍ଚ ସମ୍ପର୍କରେ ସୂଚନା ଦେବା ଆବଶ୍ୟକ। ଉପଯୁକ୍ତ ପ୍ରମାଣ ସହ କେନ୍ଦ୍ରକୁ ଆବେଦନ କଲେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସେହି ଅନୁଷ୍ଠାନଗୁଡ଼ିକ ସହାୟତା ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ଶିକ୍ଷା ଅଧିକାର ଆଇନର ଧାରା 12(1)(ଗ) ଅନୁଯାୟୀ 2018-19 ବର୍ଷରେ 41,35,015 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସୂଚନା ଦେଇଥିଲେ। ନାମଲେଖାରେ ସ୍କ୍ରିନିଂ ଜରିଆରେ ପିଲାମାନଙ୍କ ପ୍ରୋଫାଇଲିଂ ଏବଂ ବଛା ବଛା ନ କରି ବିଭିନ୍ନ ସାମାଜିକ ଏବଂ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କ୍ଷେତ୍ରରେ ସମାନ ସୁଯୋଗ ପ୍ରଦାନ କରିବାକୁ ସୁନିଶ୍ଚିତ କରିବା ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ।